Friends, good morning. ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 8:30। ଆଉ ଆଜି ସକାଳୁ ଜଲ୍ଦି କାମ ସରିଗଲାଣି, କାରଣ ହେଲା ଗୁଡ଼ୁ ତ ଯାଇଛି କୋଚିଂକୁ, ତାର 8ଟା ବେଳେ ଯାଇଛି। ତା ଆଗରୁ ମୋର ସବୁ କାମ ସରିଯାଇଥିଲା। ବ୍ରେକଫାଷ୍ଟ ସେ ରୁଟି ଭଜା ଖାଇକି ଯାଇଛି। ଆମେ ଏବେ ଖାଇବୁ ଦହି ବୁନ୍ଦି। କାଲିଠୁ ଆଣିଲେଣି ହଜବେଣ୍ଡ ଖାଇବେ ବୋଲି ଦହି ବୁନ୍ଦି, ତାଙ୍କର ଭାରି ପସନ୍ଦ। ଆଉ କାଲି ସନ୍ଧ୍ୟାବେଳେ ପୁଣି ବର୍ଷା ହେଲା, ତ ଆଉ ରାତିରେ ଖାଇପାରିଲେନି। ଥଣ୍ଡା ପାଗ ଏମିତି ହେଇଗଲା ଯେ ଆଉ ଖାଇପାରିଲେନି। ଗୁଡ଼ୁ ଯାଇଥିଲା କୋଚିଂ, ପୁରା ଓଦା ହେଇକି ଆସିଲା, ଆଉ ହଜବେଣ୍ଡ ବି ଓଦା ହେଇକି ଆସିଲେ। ଅଧଘଣ୍ଟେ ଅପେକ୍ଷା କଲେ, ବର୍ଷା ଛାଡ଼ିଲାନି, ପଳେଇ ଆସିଲେ ଓଦା ହେଇକି, ତ ଆଉ ଖାଇନଥିଲେ। ଆଜି ବ୍ରେକଫାଷ୍ଟରେ ସେଇଟା ଖାଇଦେବୁ। ଗୁଡ଼ୁ ରୁଟି ଭଜା ସକାଳେ କରିଦେଇଥିଲି, ସେ ଖାଇଥିଲା। ହଜବେଣ୍ଡ ବି ଗୋଟେ ଖାଇକି ଯାଇଥିଲେ, ଏବେ ଆସିଲେ। 9:30 ହେଇଗଲାଣି। ମାର୍କେଟିଂ କରିବାକୁ ଯାଇଥିଲେ ପରିବାପତ୍ର, ଆଜି ସଣ୍ଡେ ତ ପରିବାପତ୍ର ନେଇକି ଆସିଲେ। ତ ତାପରେ ଏବେ ବ୍ରେକଫାଷ୍ଟ ଖାଇବୁ। ଆଜି ଟିକେ ଖରା ହେଇଛି। ଖରା ହେଲେ କ'ଣ, ସନ୍ଧ୍ୟା ହେଇଗଲେ ବର୍ଷା ହେଉଛି, 4ଟା ବେଳେ ବର୍ଷା ହେଉଛି। ସେଥିପାଇଁ ସକାଳୁ ଖରା ହେଇଛି ବୋଲି ମେଞ୍ଚେ ଲୁଗାପଟା ଜଲ୍ଦି ଆଜି ଉଠିଥିଲି, କାମ ସରିଗଲାଣି, ଲୁଗାପଟା ମେଞ୍ଚେ ୱାସିଂ ମେସିନ୍ରେ ପକାଇ ଦେଇଛି। ତାକୁ ଏବେ ଶୁଖେଇକି ଆସିବି, କାରଣ ହେଲା 2ଟା 3ଟା ସୁଦ୍ଧା ଶୁଖିଯିବା ଦରକାର, ନହେଲେ ପୁଣି ବର୍ଷା ହେବ। ତ ଆଗେ ଜଲ୍ଦି ଯାଇକି ଶୁଖେଇ ଦେଇ ଆସିକି ତାପରେ ବ୍ରେକଫାଷ୍ଟ ଖାଇବୁ। ତ ଚାଲନ୍ତୁ ଜଲ୍ଦି ଯିବା, କାମ ଆଗେ ସାରିଦେବା। ଦହି ବୁନ୍ଦି ପଡ଼ିଲା, ଏବେ ଦହି ପଡ଼ିବ, ତାପରେ ମିକ୍ସ ହେବ, ତାପରେ ଖିଆ ହେବ। ବାସ୍। ଚାଲ, ବାପା ଖାଇବେ ଆଗେ। ଏତିକି ନା ଆହୁରି ବୁନ୍ଦି ପଡ଼ିବ? ଏତିକି। ଆଉ ଛାଡ଼, ଆମେ ସେଟା ଖାଇଦେବୁ, ତମେ ଖାଅ, ଖାଲି ଢାଳିଦେବୁ। ଠିକ୍ ଅଛି ନା ଆଉ ବୁନ୍ଦି? ଆଉ ଟିକେ ବୁନ୍ଦି। ହଁ, ଅଛି। ନୂଆ ପ୍ଲେଟ୍ରେ ନୂଆ ଜିନିଷ ଖିଆ ହେଲା। ବଢ଼ିଆ ଲାଗିଲା ବୋଧେ ପ୍ଲେଟ୍ଟା ତମକୁ? ସୁନ୍ଦର ହେଇଛି ନା? ଦହିବରା ଖାଇବାକୁ ଠିକ୍ ହେଇଛି, ପୁରା ପରଫେକ୍ଟ ହେଇଛି ଦହିବରା ଆଳୁଦମ ଖାଇବାକୁ ନା? ପଡ଼ିବନି, ବଡ଼ ପ୍ଲେଟ୍ ପଡ଼ିବନି, ସାଇଡ଼୍ରେ ବିଲକୁଲ ପଡ଼ିବନି। ବଢ଼ିଆ ହେଇଛି ସେଥିପାଇଁ। ସେ ଟିକେ ପାଠ ପଢ଼ୁଥିଲା, ପାଠ ପଢ଼ି ସାରିଲାଣି। ମୁଁ ଯିବି ରୋଷେଇ କରିବି, ଦିଦି ଆସିବ ଖାଇବ। ଦିଦି ଆସିବ ଗୋଟେ ବେଳକୁ ଖାଇବ। ତ ବହିପତ୍ର ଆଜି ସବୁ ତାକୁ ସବୁ କଭର କରିବାକୁ ପଡ଼ିବ, ତ ମୁଁ ପୁଣି ପରେ ଦେଖିବି। ଯାଏ ରୋଷେଇ ଫଟାଫଟ କରିଦିଏ, ତାପରେ ଖାଇବା। ଖାଇଲା ପରେ ବହିପତ୍ର ପୁରେଇବି। ସେ କହିଲା, ସେ କହୁଛି ମୁଁ ଯାଉଛି ମୋ ସେଲ୍ଫ କ୍ଲିନ୍ କରିକି ବହିପତ୍ର ସବୁ ପୁରେଇ ଦେବି। ବହିପତ୍ର ଆଉ ତ ପୁରେଇବା କିଛି ଦରକାର ନାହିଁ, କାରଣ ଏବେ ବହି ସବୁ ବ୍ୟାଗରେ ପଶିକି ଯିବ ସ୍କୁଲ। କହିଲାଣି ମୁଁ କ୍ଲିନ୍ କରିକି ମୋ ଟେବୁଲ୍ ମୋ ସେଲ୍ଫରେ ପୁରେଇବି। ସେଲ୍ଫରେ କିଛି ପୁରେଇବା ଦରକାର ନାହିଁ, ତାଙ୍କର ପୁଣି ବହି ସବମିଟ୍ କରିବାକୁ ପଡ଼ିବ। ମୁଁ କଭର୍ କରିସାରିଲା ପରେ ମଣ୍ଡେ ଟ୍ୟୁଜଡେ 17 ତାରିଖ ଅଛି ସବମିଟ୍ କରିବାରେ, ପୁଣି ସବମିଟ୍ କରିବାକୁ ପଡ଼ିବ। ମୁଁ ଯାଏ ରୋଷେଇବାସ କରିଦିଏ, ତାପରେ ମୁଁ ଦେଖୁଛି ତାର କ'ଣ ସବୁ ବହିପତ୍ର ଆସିଛି, କ'ଣ କ'ଣ ସବୁ ତା ସ୍କୁଲରୁ ମିଳେ ଆସିବ। ସେଥିପାଇଁ ମୁଁ ଏବେ ତା ପାଇଁ ସୋୟାବିନ୍ ତରକାରୀ କରୁଛି। ତା ପାଇଁ ନୁହେଁ, ଲଞ୍ଚରେ ସମସ୍ତଙ୍କ ପାଇଁ ସୋୟାବିନ୍ ତରକାରୀ ହେଉଛି। ଭାତ ଡାଲି ଏଠି ହେଇଗଲାଣି, ଆଉ ବସିଛି ଭାତଟା ଏଠି ହେବ, ଆଉ 2-3 ମିନିଟ୍ ଲାଗିବ। ଉଷୁନା ଚାଉଳ, ସେଥିପାଇଁ ଟିକେ ଲେଟ୍ ହେଉଛି ଭାତ ହେବା। ଆଉ ସୋୟାବିନ୍ଟା ଏଠି ତ ତାକୁ ଫୁଟେଇକି ମାନେ ଭାଜି ସାରିଲିଣି, ଆଉ ପିଆଜଟା କାଟିକି ରଖ। ତେଲ ଗରମ ହେଇଗଲାଣି, ସେଠି ପକେଇଦେଲି ମୁଁ ଗୋଟେ ଡାଲଚିନି ଆଉ ଜିରା। ତାପରେ ପିଆଜଟା ପକେଇଦେବା। ଏଠି ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି, ତାପରେ ପକେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ମୁଁ ପକେଇଦେଲି ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର। ବାସ୍ ପକେଇ ଦେଇକି ଭଲ ଭାବରେ ତାକୁ ମିଶାଇଦେବା, ଟିକେ ପାଣି ଦେଇକି। ମସଲାଟା ହେଇଗଲାଣି, ଟମାଟୋ ପ୍ୟୁରେ ଦେଇଦେବା। ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବରେ ହେଇଗଲାଣି, ତେଲ ପୁରା ଉପରକୁ ଆସିଗଲାଣି। ତାପରେ ଆମେ ପକେଇଦେବା ଆମର ସୋୟାବିନ୍ ଆଉ ଆଳୁ। ଏଠି ରେଡ଼ି ହେଇଗଲା ଆମର ସୋୟାବିନ୍ ଆଳୁ କଷା। ବାସ୍, ପାଣି ଦେବିନି, ଭାତ ଡାଲି ହେଇଛି, ଏମିତି ଆଳୁ କଷା ଲଗେଇ। ମ୍ୟାଡ଼ାମ୍ ଆସିକି ଖାଇ ପିଇକି ବୁଲିଲେଣି। ଖାଇଛ? ବାନାନା ଖାଇଛ? ଦିଆ ହେଇଥିଲା। କାହିଁକି? ଛି, ଦାନ୍ତୁ କେଲଉଛୁ ନା ଆହୁରି? ନେ ଆମ୍ବ ନେଇକି ଚାଲ, ତୋ ବାପା ଆଜି ଖାଇବେ, 3 କିଲୋ ଆମ୍ବ କହିଛନ୍ତି। କ'ଣ କହୁଛୁ? ହାଁ?
ରୁଟି ଖାଇଛି।
କି?
ଏଇ ତରକାରୀ।
ଏଇ ତରକାରୀ ଦେଖି ସେ କହିଲାଣି ମୁଁ ରୁଟି ଖାଇବି। ରୁଟି ଗୋଟେ ଅଛି, ସକାଳେ ହେଇଥିଲା, ଆଉ ରୁଟି ଗୋଟେ ଅଛି, ଭାତ ଖାଇ।
ରୁଟି ସକାଳୁ କଣ ଖାଇଥିଲ କି ତୁମେ?
ଆମେ ଖାଇଥିଲୁ ଦହି ବୁନ୍ଦି। You want? ଅଛି ଆହୁରି, ଇଭିନିଂ ତୁ ଖାଇଦେବୁ।
କୁନ୍ଥେଇବାର କ'ଣ ଅଛି ବେଙ୍ଗ ଭଳି? ନେଇ ଚାଲ, ରୁଟି ଗୋଟେ, ଭାତ ଟିକେ ଖାଇଦେବୁ ଆଉ। ଓକେ।
ପାପା।
ବାପା ଖାଇଦେବେ ଭାତ। ଉଷୁନା ଭାତ ତ ବ୍ରାଉନ୍ ରାଇସ୍ ଚଳିବ। ନେ, ନେଇଯା, ଆମ୍ବ ନେଇଯା। ତୋର କୋଉଟା ନେବୁ? କୋଉଟା? ସେ ଦୁଇଟା ନେଇଯାଉନୁ। ନେ। ଆ ଖାଇବୁ, ଆ ଧନୁ। ଏ ଦେଖନ୍ତୁ, ତାଙ୍କ ସ୍କୁଲର ବହି ସବୁ ମୁଁ ଏବେ ବାଇଣ୍ଡିଂ କରିବାକୁ ଆସିଲି, କଭର କରିଦେବି। ଲେବଲ୍ ବି ତାଙ୍କର ମିଳେ ସ୍କୁଲରୁ। ବହି ତ ସବୁ ଏଗୁଡ଼ା ଟେକ୍ସଟ ବୁକ୍ ଆଉ ଏଗୁଡ଼ା ହେଲା ନୋଟବୁକ୍। ମୁଁ ଏବେ ତାକୁ ସବୁ କଭର କରିଦେଲି। ତାଙ୍କର ଏଇ ପ୍ଲାଷ୍ଟିକ୍ ପଲି କଭର ମିଳେ ତ ତା ନାଁ ଲେଖିକି ମୁଁ ଏବେ କଭର କରିକି ରଖିଦେଲି। ଆଉ ଏଇଟା ଦୁଇଟାଙ୍କ ସେମିଷ୍ଟାର ପାଇଁ ସବୁ ଯାକ ମିକ୍ସ ହେଇକି ଅଛି। ତ ପୁଣି ତାଙ୍କର ହାଫ୍ ଇୟରଲି ପରୀକ୍ଷା ସରିଲା ପରେ ପୁଣି ସବୁ ବହି ଚେଞ୍ଜ ହେଇଯାଏ। ସେଥିପାଇଁ ସବୁ ନୋଟବୁକ୍ ଏକାଥରେ ସେ ଦେଇଛନ୍ତି ପାଞ୍ଚଟା ନୋଟବୁକ୍। ପୁଣି ନେକ୍ସଟ ହାଫ୍ ଇୟରଲି ପରେ ପୁଣି ପାଞ୍ଚଟା। ତ ଏଇ ସବୁ ଯାକ ଏକାଥରେ ନୋଟବୁକ୍ ଦେଇ ଦେଇଛନ୍ତି, ତ ଆମକୁ ରଖିବାକୁ ପଡ଼ିବ। ଫାଷ୍ଟ ତାଙ୍କୁ ପାଞ୍ଚଟା ବୁକ୍ ହିନ୍ଦୀ, ଇଂଲିଶ, ମ୍ୟାଥ୍, ସାଇନ୍ସର ସବୁ ଯେତିକ ଫାଷ୍ଟ ନେବେ, ତାପରେ ସେକେଣ୍ଡ ସେମିଷ୍ଟାରରେ ପୁଣି ନେବେ। ଏ ଫୋଲ୍ଡରଟା ତାଙ୍କର ଦିଅନ୍ତି ID card ପାଇଁ ଆଉ ଏକ୍ଜାମ୍ ପେପର୍ ପାଇଁ, ନହେଲେ ନାହିଁ ତାଙ୍କର ରିପୋର୍ଟ କାର୍ଡ଼ ଦେଲାବେଳେ ଏଇ ଫୋଲ୍ଡରରେ ସେମାନେ ନେଇକି ଯାଆନ୍ତି, ପୁଣି ନେଇକି ଆସନ୍ତି। ସବୁ ରିପୋର୍ଟ କାର୍ଡ଼ ବଗେରା ଯେଉଁ PTM ହେଲେ ସେଇ ଏ ଫୋଲ୍ଡରରେ ହିଁ ସେମାନେ ଦିଅନ୍ତି, ତାକି ଯେଉଁ ସେଫଲି ରହିବ, ଛୁଆମାନେ ଏପଟ ସେପଟ ଚିରିବେନି। ତ ସେଥିପାଇଁ ସେ ଫୋଲ୍ଡରଟା ଦିଅନ୍ତି। ଫୋଲ୍ଡରରେ ସେ ପୂରେଇକି ସବୁ ନେଇକି ଆସନ୍ତି। ତ ଏଗୁଡ଼ା ସବୁ ତାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ପେପର, ଅରିଗାମି ପେପର ଆଉ ଚାର୍ଟ ପେପର। ଏଇଟା ହେଉଛି art and craft book. Weekly ଗୋଟେ ଦିନ ଥାଏ ଆର୍ଟ ଆଣ୍ଡ କ୍ରାଫ୍ଟ, ସେଗୁଡ଼ା ସବୁ କରିବାକୁ ତାଙ୍କୁ ପଡ଼େ। ତ ତା ସାଙ୍ଗରେ ବି ଏଇ ଗମ୍ଟା ତାଙ୍କୁ ମିଳେ। ସେ ଯାହା ଆର୍ଟ ଆଣ୍ଡ କ୍ରାଫ୍ଟ କରିବେ, ସେ ଗମ୍ ନେଇକି ସେ ତାଙ୍କର କରିବେ। ଯେଉଁଦିନ ଥିବ ସେଦିନ ସେ ବୁକ୍ ନେଇକି ଯାଆନ୍ତି। ଏଇଟା ଆର୍ଟ ଆଣ୍ଡ କ୍ରାଫ୍ଟ ବୁକ୍ଟା। ସବୁ ଜିନିଷ ଆ ଦେହରେ ମିଳିଯିବ, ସେମାନେ ସେ କରିବେ, ଶିଖିବେ। ତ କଲରିଂଠୁ ଆରମ୍ଭ କରିକି ତାଙ୍କର ନ୍ୟୁଜ୍ ପେପର କ୍ରାଫ୍ଟିଂ ଆଉ ଏଇ ଅରିଗାମି ପେପରରେ କ୍ରାଫ୍ଟିଂ ସବୁ ତାଙ୍କର ସେଇ ମ୍ୟାମ୍ ହିଁ କରାନ୍ତି କ୍ଲାସ୍ ରୁମ୍ରେ। ଉଲ୍ରେ, ତୁଳାରେ ସବୁ ସେଇ ସ୍କୁଲରେ ହିଁ ସେମାନେ କରେଇବେ, ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର କରାନ୍ତି। ତ ଏତିକି ହେଲା ବୁକ୍। ଯାଉଛି ମୁଁ ଏବେ। ତାଙ୍କର ସେଇ ବ୍ରାଉନ୍ ସିଟ୍ ବି ମିଳିଯାଏ କଭର କରିବା ପାଇଁ। ତ ବ୍ରାଉନ୍ ସିଟ୍ ବି ତା ସାଙ୍ଗରେ ବୁକ୍ ସାଙ୍ଗରେ ମିଳିଥାଏ। ଲେବୁଲ୍ ପାଇଁ ବି ମିଳିଥାଏ ତାଙ୍କର ଷ୍ଟିକର। ତ ବ୍ରାଉନ୍ ସିଟ୍ କରିସାରିଲା ପରେ, ମୁଁ କଭର କରିସାରିଲା ପରେ ସବୁ ବୁକ୍, ତାପରେ ଲେବୁଲ୍ କରିବି। ଯେଉଁ ଛୁଆମାନେ କଭର କରୁଛନ୍ତି ତାଙ୍କର ବୁକ୍, ସେମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି କଭର କରୁଛନ୍ତି। ଯେଉଁ ପ୍ୟାରେଣ୍ଟ ମାନେ କଭର କରୁଛନ୍ତି ସେମାନେ ତ ଜାଣିଥିବେ। ଯେଉଁ ଛୁଆମାନେ କଭର କରୁଛନ୍ତି ନିଜ ବୁକ୍ ନିଜେ, ଟିକେ ବଡ଼ ହେଇଗଲା ପରେ ସେମାନଙ୍କୁ ମୁଁ କହିଦେଉଛି କେମିତି କଭର କରିବେ। ଏମିତି ଫାଷ୍ଟ ଯଦି ବଡ଼ ସିଟ୍ ଥିବ, ବହି ସାଇଜ୍ ଅନୁସାରେ ଟିକେ ଟିକେ ଉପରେ ଆଉ ଟିକେ ଟିକେ ତଳେ ଛାଡ଼ିକି କାଟିଦେବେ, ଦୁଇ ଫାଳ କରିଦେବେ। ମୁଁ ଏଇଟା ଯେମିତି ଦୁଇ ଫାଳ କରିଦେଇଛି, ଦେଖନ୍ତୁ, ଏମିତି ଥିଲା ପୁରା କଭରିଂଟା। ତ ଏଇଟା ମୁଁ କାଟିକି ଦୁଇ ଫାଳ କରିଦେଇଛି, କାରଣ ସବୁ ବହି ଗୁଡ଼ା ସେଇ ସେମ୍ ସାଇଜ୍ର। ତାପରେ ଏଇଟାକୁ ଫୋଲ୍ଡ କରିଦେଇକି ବହିଟାକୁ ଭିତରେ ରଖିବେ। ଭିତରେ ରଖିଲା ପରେ ଦି ସାଇଡ଼ରୁ କିଛି କାଟିବା ଦରକାର ନାହିଁ। ସେଇଟାକୁ ବହିଟାକୁ ଓପନ୍ କରିବେ। ଖୋଲିଲା ପରେ ଏଇଟା ଯେଉଁ ଭିତରେ ଅଛି ନା, ଏଇଟାକୁ ଖୋଲି ଦେଇକି ଆର ଭିତରେ ବାସ୍ ପୂରେଇ ଦେବେ। ତ ବୁକ୍ଟା ପୁରା ସେଫଲି ରହିବ, ଜମା କଭର ତାର ବାହାରିବନି। ଏଇଟା ପୁଣି ଓପନ୍ କରିବେ। ଓପନ୍ କରିକି ଏଇଟାକୁ ଭିତରେ ପୂରେଇଦେବେ, ପୁରା ସେଫଲି ରହିବ। ଏଇଠୁ କାଟିକି ଲଗେଇଲେ କ'ଣ ହେବ ନା, ଏଇଟା ବେଳେବେଳେ ଚିରିଯାଏ, ନହେଲେ ବାହାରିଯାଏ। ଏମିତି ହେଲେ ବିଲକୁଲ ବି ବାହାରିବନି କଭରଟା ବହିରୁ, ବିଲକୁଲ ବାହାରିବନି ଆଉ ପୁରା ସେଫଲି ରହିବ, ଚିରିବ ବି ନାହିଁ। ତାପରେ ଏଇଟାକୁ ପୁରା ବହି ସାଇଜରେ ଏଇଟାକୁ ଏମିତି କରିକି ହାତରେ ଟିକେ ଦବେଇ ଦେଇକି ପଛପଟକୁ ଲୋଟେଇ ଦେବେ। ଲୋଟିଲା ପରେ ଏଇଟାକୁ ଏମିତି ଭାଙ୍ଗିଦେବେ। ଏପଟ ସାଇଡ଼ଟାକୁ ଏମିତି ଭାଙ୍ଗି ଦେଇକି ତାପରେ ଏଇଟାକୁ ଫୋଲ୍ଡ କରିକି ଏଇଟା ପଛପଟକୁ ପୁଣି ଫୋଲ୍ଡ କରିଦେବେ। ତ ଏଇଟା ପୁରା ସେଫଲି ରହିବ। ଦେଖନ୍ତୁ, ଏଇଟା ପୁରା ସେଫଲି ରହିବ। ଏଇଠି ଚାହିଁଲେ ଅଠା ମଡ଼େଇ ଦେବେ, ମାନେ ଟେପ୍ ଲଗେଇଦେବେ, ନହେଲେ ନାହିଁ ସେମିତି ଛାଡ଼ିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଚାହିଁବେ ଯଦି ଟେପ୍ ବି ଲଗେଇଦେବେ। ଏବେ ଦେଖା ହେଉଛି ଉଠୁଛି ବୋଲି, କିନ୍ତୁ ଏଇଟା ବିଲକୁଲ ଉଠିବନି। ଯଦି ଏମିତି ପୁରା କରିକି ରଖିଦେବ ନା, ଆଉ ବିଲକୁଲ ସେ ଉଠିବନି। ସେମ୍ ଷ୍ଟାଇଲରେ ବି ପଛପଟେ ଏମିତି କରିଦେବେ। ପଛପଟକୁ ମୋଡ଼ି ଦେଇକି ଫାଷ୍ଟ, ତାପରେ ସାଇଜ୍ କରିକି ଏମିତି ଫୋଲ୍ଡ କରିଦେବେ ଟ୍ରାଆଙ୍ଗଲ କରିକି। ତ ତାପରେ ଏମିତି ପୁଣି ମୋଡ଼ି ଦେଇକି ପଛପଟକୁ ମୋଡ଼ିଦେବେ। ତ ଏମିତି କଲେ ବହି ଗୁଡ଼ା ବହୁତ ସେଫଲି ରହିବ ଆଉ କଭର ବିଲକୁଲ ବି ବାହାରିବନି। ଗୁଡ଼ା ମୋର ସବୁ କଭର ହେଇଗଲା, ଅଧଘଣ୍ଟେ ଲାଗିଲା, ସବୁ କଭର ହେଇଗଲା। ସେ ଯାଇ କୁଆଡ଼େ ବୁଲିଲାଣି, ତାକୁ ପାଠ ପଢ଼ିବାକୁ ପଡ଼ିବ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟା ଦେଖିଲା ମାତ୍ରେ ଲାଇକ୍ ଦେଇ ବଟନଟାକୁ ଟିକେ ଦବାଇ ଦେବେ, ତାହେଲେ ଯାଇକି ମୋତେ ଟିକେ ଭଲ ଲାଗିବ, ଇନ୍ସପିରେସନ୍ ମିଳିବ। ତ ଚାଲନ୍ତୁ, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends. Bye bye bye.